ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏ ଭିଡ଼ିଓଟି କ'ଣ ହେବାକୁ ଯାଉଛି, କାହା ଉପରେ ଅଛି। ତ ଚାଲନ୍ତୁ ଦେଖିବା, ଯେଉଁ NCT guideline, ଯେଉଁ ଆପଣମାନଙ୍କର ପ୍ରମୋସନ୍ ହେଉ କିମ୍ବା ପୋଷ୍ଟିଂ ହେଉ, ତ କ'ଣ କ୍ୱାଲିଫିକେସନ୍ ରହୁଛି, ଡିଫରେନ୍ସ କ'ଣ ଅଛି, ଯେଉଁଟାକି 2000 NCT guideline 2001 ତା ସହିତ 2010, ତ ତା ମଧ୍ୟରେ ଯେଉଁ ଡିଫରେନ୍ସିଏସନ୍ ଅଛି, ତ ତାହାକୁ ଚାଲନ୍ତୁ ଆମେ ଦେଖିବା। ସେଥିରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ସମସ୍ତ କ୍ଲାରିଫିକେସନ୍ ଆପଣମାନଙ୍କର ଯେଉଁ ଅଛି, ତାହା ଦୂର ହେବ ବୋଲି ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଉପାଦେୟ ହେବ। ଚାଲନ୍ତୁ ଦେଖିବା କ'ଣ ଅଛି। ଦୟାକରି ସରକାରୀ ପ୍ରସ୍ତାବ ଏବଂ ନିମ୍ନ ପ୍ରସ୍ତାବରେ ଉଲ୍ଲେଖ କରାଯାଇଥିବା ଏବଂ ହାଇଲାଇଟ୍ କରାଯାଇଥିବା ବିଜ୍ଞପ୍ତି ଗୁଡ଼ିକରେ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା ପଢ଼ନ୍ତୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ତ ଏଇଟା ହେଉଛି 22 ଅଗଷ୍ଟ 2023ରେ। ତ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, କନିଷ୍ଠ ଶିକ୍ଷକ ଯେଉଁଟାକି ସ୍କେମାଟିକ୍ ନିଯୁକ୍ତି ପାଇଁ ମାର୍ଗଦର୍ଶିକା। ଦେଖନ୍ତୁ, ଶିଶୁମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009, ଯେଉଁଟାକି 1/4/2010, ଏଠାରେ ପରେ ଉକ୍ତ ଆଇନ ନାମରେ ନାମିତ କରାଗଲା, ଠାରୁ କାର୍ଯ୍ୟକାରୀ ହୋଇଛି। ତାର ଅର୍ଥ 1/4/2010 ଠାରୁ ଏହା କାର୍ଯ୍ୟକାରୀ ହୋଇଛି। ଉକ୍ତ ଆଇନର ଧାରା ହେଉଛି 38 ଅନୁଯାୟୀ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାରଙ୍କର ଦ୍ୱାରା ଆପଣମାନଙ୍କର 27/9/2010 ତାରିଖରେ ବିଜ୍ଞପ୍ତି ସଂଖ୍ୟା ଦେଖନ୍ତୁ 17291 S&M ମାଧ୍ୟମରେ ଓଡ଼ିଶା ଶିଶୁମାନଙ୍କର ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2010, ଏଠାରେ ପରେ ଉକ୍ତ ନିୟମାବଳୀ ନାମରେ ନାମିତ କରାଗଲା, କୁ ଅଧିସୂଚିତ କରାଯାଇଛି ଏବଂ ଏହା 18 ଅକ୍ଟୋବର 2010ରୁ ଲାଗୁ କରାଯାଇଛି, ଯାହାକି କାର୍ଯ୍ୟକାରୀ କରାହୋଇଛି। ତ କ'ଣ ଅଛି ଦେଖନ୍ତୁ, ଉକ୍ତ ଆଇନରେ 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ପ୍ରସ୍ତାବ ଅଛି, କେଉଁଟାକି ଯାହାକି ଆପଣଙ୍କର କାର୍ଯ୍ୟକାରୀ କରାଗଲା 18 ଅକ୍ଟୋବର 2010। ତ କ'ଣ ଅଛି ଚାଲନ୍ତୁ ଦେଖିବା। ଉକ୍ତ ଆଇନ ଯେଉଁଟାକି ଧାରା 8 6ରେ ଉଲ୍ଲେଖ ଅଛି ଯେ ରାଜ୍ୟର ସରକାର ସୂଚୀରେ ନିର୍ଦ୍ଦିଷ୍ଟ ମାନଦଣ୍ଡ ଏବଂ ମାନଦଣ୍ଡ ଅନୁଯାୟୀ ଉତ୍ତମ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ସୁନିଶ୍ଚିତ କରିବେ। ଉକ୍ତ ଆଇନର ଧାରା 23 ଅନୁଯାୟୀ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟାକି NCT academy ପ୍ରାଧିକରଣ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ନିର୍ଦ୍ଧାରଣ କରିଛନ୍ତି, ଯାହା ଗେଜେଟ୍ ନମ୍ବର 215 25/8/2010ରେ ପ୍ରକାଶିତ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ ହୋଇଛି। ତେଣୁ ଆପଣମାନଙ୍କର ଦେଖନ୍ତୁ, ଏଠାରେ 25/8/2010 ପ୍ରକାଶିତ ବିଜ୍ଞପ୍ତି ମଧ୍ୟରେ ପ୍ରକାଶିତ ହୋଇଛି। ଉକ୍ତ ଆଇନ ଏବଂ ନିୟମ ବ୍ୟବସ୍ଥା ଏବଂ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCT ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଦୃଷ୍ଟିରେ ରଖି ସରକାର ଏହି ବିଭାଗର ପ୍ରସ୍ତାବ 25605 SME 26/12/2016 ଏବଂ ଯାହାକି ଚୁକ୍ତିପତ୍ର ହେଉଛି 23122 30/11/2017, ପ୍ରସ୍ତାବ ଏଠାରେ ଆପଣଙ୍କର 586 SME 10/1/2011, ସଂଖ୍ୟା ଦେଖନ୍ତୁ 18536 19/10/2009କୁ ବାତିଲ କରି, ଦେଖନ୍ତୁ ଏତିକି ଆପଣଙ୍କର ବିଜ୍ଞପ୍ତି ଯେଉଁ ପ୍ରସ୍ତାବ ନମ୍ବର ଗୁଡ଼ିକ ବାତିଲ କରି 5/1/2019 ତାରିଖର ସଂକଳ୍ପ 444 SME ଜାରି କରିଛନ୍ତି। ଶିକ୍ଷା ସହାୟକଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ଯାହାକି 663 SME ତାରିଖ 10/1/2008, 11667 SME ତାରିଖ ହେଉଛି 31/5/2006 ଏବଂ ସ୍ମୃତିପତ୍ର ଯାହାକି 2000 SME ତାରିଖ ହେଉଛି 12/10/2006 ଏବଂ ସଂକଳ୍ପ ନମ୍ବର ହେଉଛି ଦେଖନ୍ତୁ 22438 SME ତାରିଖ ହେଉଛି 14/11/2006 ଏବଂ ପରିଶିଷ୍ଟ ନମ୍ବର ହେଉଛି 3816 SME ତାରିଖ ହେଉଛି 26/2/2009 ଉଲ୍ଲେଖ କରାଯାଇଥିବା, ଯାହା ପରବର୍ତ୍ତୀ ସମୟରେ କନିଷ୍ଠ ଶିକ୍ଷକ, ଯାହାକି ସ୍କେମାଟିକ୍ ଭାବରେ ମନୋନୀତ ହୋଇଥିବା ଶିକ୍ଷା ସହାୟକ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥାଏ। ତେଣୁ ଆପଣମାନେ ଜାଣିଲେ ସଂକଳ୍ପ ନମ୍ବର କେତେ ଅଛି, ପରିଶିଷ୍ଟ ନମ୍ବର କେତେ ଅଛି। ତାପରେ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷା ଶିକ୍ଷକ ଅଧିକାରୀ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ସଂଶୋଧନ ନିୟମ 2014ରେ ଉଲ୍ଲେଖ କରାଯାଇଥିବା ଅନୁଯାୟୀ ଜିଲ୍ଲା ସ୍ତରରେ ଏକ କମିଟି ମାଧ୍ୟମରେ ବିଚାର କରାଯାଇ 3 ବର୍ଷ ନିରନ୍ତର ଏବଂ ସନ୍ତୋଷଜନକ ସେବା ପରେ କନିଷ୍ଠ ଶିକ୍ଷକମାନଙ୍କୁ ଗ୍ରହଣ କରି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତାର ଅର୍ଥ ଆପଣମାନେ 3 ବର୍ଷ, ଯାହାକି ଆପଣଙ୍କର ଜିଲ୍ଲା ସ୍ତରରେ ଏକ କମିଟି ମାଧ୍ୟମରେ ଜଣେ କନିଷ୍ଠ ଶିକ୍ଷକ ସ୍କେମାଟିକ୍ 3 ବର୍ଷ ନିରନ୍ତର ଏବଂ ସନ୍ତୋଷଜନକ ସେବା ପରେ କନିଷ୍ଠ ଶିକ୍ଷକ ହେବାକୁ ଯୋଗ୍ୟ ହୋଇଥାନ୍ତି। ପରେ ଉଲ୍ଲେଖ କରାଯାଇଥିବା 6 ବର୍ଷର କାର୍ଯ୍ୟକାଳ ସାଧାରଣ ପ୍ରାଥମିକ କ୍ୟାଡରରେ ସାମିଲ ହେବା ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ଯୋଜନା ପଦ୍ଧତିରେ ସମାନ ରହିବ। ଆପଣ 6 ବର୍ଷରେ ଯାହାକି ଏଠାରେ ରେଗୁଲାର କଥା କହିଛନ୍ତି। NCT ଶ୍ରେଣୀ 1ରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ହେବେ ପାଇଁ ଜଣେ ବ୍ୟକ୍ତି ସର୍ବନିମ୍ନ ଯୋଗ୍ୟତାକୁ ସଂଶୋଧନ କରିଛନ୍ତି, ଯାହାକି 25/8/2010 ତାରିଖରେ ଗେଜେଟ୍ ନମ୍ବର 215 ମାଧ୍ୟମରେ ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସଂଶୋଧନ କରି ବିଜ୍ଞପ୍ତି ଜାରି କରିଛନ୍ତି। ତଦ ଅନୁଯାୟୀ ଜୁନିୟର ଶିକ୍ଷକ ସ୍କେମାଟିକ୍ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା NCT ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି 2021ର SLPC number 20743 ଏବଂ ମାମଲା ବ୍ୟାଟରୁ ଉଠାଯାଇଥିବା ସିଭିଲ୍ ଅପିଲ ନମ୍ବର ହେଉଛି 5068/2023ରେ ମାନ୍ୟବର ସୁପ୍ରିମକୋର୍ଟ 11/8/2023 ତାରିଖରେ ରାୟ ଉପରେ ଆଧାର କରି ନିର୍ଣ୍ଣୟ କରାଯାଇଛନ୍ତି। ଶିକ୍ଷକ ଯୋଗ୍ୟତା ପରୀକ୍ଷା TET ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ NCT ଦ୍ୱାରା 11/2/2011 ତାରିଖ ଚିଠି ମାଧ୍ୟମରେ ସ୍ଥିର କରାଯାଇଛି। କାରଣ ଉକ୍ତ ଆଇନ ଧାରା 2ର ଧାରା ଏନ୍ରେ ଉଲ୍ଲେଖିତ ଯେକୌଣସି ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ TET pass କରିବା ଏବଂ ଜରୁରୀ ସର୍ତ୍ତ। ତଦ ଅନୁଯାୟୀ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ତାରିଖ ହେଉଛି 4/6/2012, ସଂକଳ୍ପ 14302 SME ଏବଂ ତାରିଖ ହେଉଛି 22/10/2018, ସଂକଳ୍ପ ମଧ୍ୟ 23082 SME, ତାରିଖ ହେଉଛି 15/5/2023ରେ, ସଂକଳ୍ପ ଆଉ ଗୋଟେ ଅଛି 11686 SME ଏବଂ ପରବର୍ତ୍ତୀ ସଂଶୋଧନ ତାରିଖ ହେଉଛି 9/6/2023ରେ, ସଂକଳ୍ପ 14339 SME ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ତେଣୁ ଏଥିରେ ଆପଣମାନଙ୍କର କେବଳ ଶିକ୍ଷକ ଯୋଗ୍ୟତା, ଯାହାକି ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ହିଁ OTET କରାଯାଇଛି। ଏଠାରେ ଆମେ ଶିକ୍ଷା ଅଧିକାର ଆଇନ ଧାରା 23(1) ଏବଂ 23(2ରେ ଉପରେ ନଜର ପକାଇବା। କ'ଣ ଅଛି 23(1ର 23(2ରେ ଦେଖନ୍ତୁ। ଶିଶୁମାନଙ୍କର ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ର ଧାରା ହେଉଛି 23, ଯାହାକି ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟତା ଏବଂ ସେବାର ନିୟମ ଏବଂ ସର୍ତ୍ତାବଳୀ। ତ କ'ଣ ଅଛି ଏଠାରେ ଦେଖନ୍ତୁ ଆପଣମାନେ। 23A(1), କେନ୍ଦ୍ର ସରକାରଙ୍କ ଦ୍ୱାରା ଅଧିସୂଚନା ଦ୍ୱାରା କ୍ଷମତାପ୍ରାପ୍ତ ଶିକ୍ଷାଗତ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ଯୋଗ୍ୟତା ଯେକୌଣସି ବ୍ୟକ୍ତି ଶିକ୍ଷକ ଭାବରେ ନିଯୁକ୍ତି ପାଇଁ ଯୋଗ୍ୟ ହେବେ। ସେଠାରେ 2ରେ ଅଛି ଦେଖନ୍ତୁ, କୌଣସି ରାଜ୍ୟରେ, ଯେଉଁଠାରେ କୌଣସି ରାଜ୍ୟରେ ଶିକ୍ଷକ ଶିକ୍ଷାରେ ପାଠ୍ୟକ୍ରମ ଏବଂ ତାଲିମ ପ୍ରଦାନ କରୁଥିବା ପର୍ଯ୍ୟାପ୍ତ ପ୍ରତିଷ୍ଠାନ ନାହିଁ କିମ୍ବା ଉପଧାରା 1 ଅନୁଯାୟୀ ସର୍ବନିମ୍ନ ଯୋଗ୍ୟତା ଥିବା ଶିକ୍ଷକ ଯଥେଷ୍ଟ ସଂଖ୍ୟକ ଉପଲବ୍ଧ ନାହାନ୍ତି, କେନ୍ଦ୍ର ସରକାର ଯଦି ଆବଶ୍ୟକ ମନେ କରନ୍ତି, ବିଜ୍ଞପ୍ତି ଦ୍ୱାରା ଶିକ୍ଷକ ଭାବରେ ନିଯୁକ୍ତି ପାଇଁ ଆବଶ୍ୟକ ସର୍ବନିମ୍ନ ଯୋଗ୍ୟତାକୁ ସେହି ବିଜ୍ଞପ୍ତି ନିର୍ଦ୍ଦିଷ୍ଟ କରାଯାଇଥିବା ସମୟ ପାଇଁ 5 ବର୍ଷରୁ ଅଧିକ ନୁହେଁ ଶିଥିଳ କରିପାରିବେ। କିନ୍ତୁ ଏହି ଆଇନର ଆରମ୍ଭ ସମୟରେ ଉପଧାରା 1 ଅନୁଯାୟୀ ସର୍ବନିମ୍ନ ଯୋଗ୍ୟତା ନଥିବା ଜଣେ ଶିକ୍ଷକ 5 ବର୍ଷ ମଧ୍ୟରେ ଏପରି ସର୍ବନିମ୍ନ ଯୋଗ୍ୟତା। ଏହା ଆହୁରି ମଧ୍ୟ କୁହାଯାଏ ଯେ 31 ମାର୍ଚ୍ଚ 2015ରେ ନିଯୁକ୍ତି ଏବଂ ପଦବୀରେ ଥିବା ପ୍ରତ୍ୟେକ ଶିକ୍ଷକ ଯାହାଙ୍କର ପାଖରେ ଉପଧାରା 1 ଅନୁଯାୟୀ ସର୍ବନିମ୍ନ ଯୋଗ୍ୟତା ନାହିଁ, ସେ ଶିଶୁମାନଙ୍କର ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ସଂଶୋଧନ ଆଇନ 2016 ଆରମ୍ଭ ହେବାର 4 ବର୍ଷ ମଧ୍ୟରେ ଏପରି ସର୍ବନିମ୍ନ ଯୋଗ୍ୟତା ହାସଲ କରିପାରିବେ। ତେଣୁ ଏଥିରେ ଆଉ ଗୋଟେ ଉଲ୍ଲେଖ କରାଯାଇଛି, 4 ବର୍ଷ ମଧ୍ୟରେ ଏହିପରି ସର୍ବନିମ୍ନ ଯୋଗ୍ୟତା ହାସଲ କରିପାରିବେ। ଶିକ୍ଷକମାନଙ୍କର ପ୍ରଦାନ କରାଯାଇଥିବା ଦରମା ଏବଂ ଭତ୍ତା ଏବଂ ସେବାର ନିୟମାବଳୀ ଯେପରି ନିର୍ଦ୍ଧାରିତ ହୋଇପାରେ, ସେହିପରି ହେବ। ଏବେ ଆମେ ନିମ୍ନଲିଖିତ ସାରଣୀ ପରି NCT 2001 ଏବଂ 2010 ନିର୍ଦ୍ଦେଶାବଳୀ ନିର୍ଦ୍ଧାରିତ ସର୍ବନିମ୍ନ ଯୋଗ୍ୟତା ତୁଳନା କରିବା, ଯାହାକି NCT, ଯେଉଁଟାକି ସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ନିର୍ଦ୍ଧାରଣ ନିୟମାବଳୀ, ଯାହାକି କ'ଣ ଅଛି ଦେଖନ୍ତୁ। ଏଥିରେ ପ୍ରଥମେ ଅଛି NCT ନିୟମାବଳୀ। NCT ନିୟମାବଳୀରେ ଏଠାରେ ଆପଣମାନେ ଦେଖନ୍ତୁ, 2001, ଯାହାକି ସପ୍ତାହ ହେଉଛି 3 ସେପ୍ଟେମ୍ବର, ତା ଅର୍ଥ 2000 ସେପ୍ଟେମ୍ବର, 3 ସେପ୍ଟେମ୍ବର 2001ରେ।
ତ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଅଛି ଶିକ୍ଷାର ସ୍ତର, ପ୍ରାଥମିକ ଯେଉଁଟା ଅଛି ଆପଣଙ୍କର ସ୍ତର 1ର, ଯାହାକି ବରିଷ୍ଠ ମାଧ୍ୟମିକ ବିଦ୍ୟାଳୟ ପ୍ରମାଣପତ୍ର କିମ୍ବା ମଧ୍ୟମା କିମ୍ବା ଏହାର ସମକକ୍ଷ ଏବଂ ଯେଉଁଟାକି 2 ବର୍ଷରୁ କମ୍ ନୁହେଁ ଅବଧିର ମୌଳିକ ଶିକ୍ଷକ ତାଲିମରେ ଡିପ୍ଲୋମା କିମ୍ବା ପ୍ରମାଣପତ୍ର କିମ୍ବା ପ୍ରାଥମିକ ଶିକ୍ଷା ସ୍ନାତକ PLED, ଯେଉଁଟାକି DLED ଆଉ BLED ମଧ୍ୟ ହୋଇଥିବାର ଆବଶ୍ୟକତା ଅଛି, ଯାହାକି +2 ପରେ। ସେଇଭଳି 2001ର ଯାହାକି NCT ନିୟମାବଳୀ ଅନୁସାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ମାଧ୍ୟମିକ ବିଦ୍ୟାଳୟ ବିଭାଗ ଯେଉଁଟା ଅଛି, ତା ଦେହରେ କ'ଣ ଦେଇଛି ଦେଖନ୍ତୁ। 1ରେ ଦେଇଛି ବରିଷ୍ଠ ମାଧ୍ୟମିକ ବିଦ୍ୟାଳୟ ପ୍ରମାଣପତ୍ର କିମ୍ବା ମଧ୍ୟମା କିମ୍ବା ଏହାର ସମକକ୍ଷ, ଯାହାକି 2 ବର୍ଷରୁ କମ୍ ନୁହେଁ, ଯାହାକି +2 କିମ୍ବା ଡିପ୍ଲୋମା କିମ୍ବା ପ୍ରାଥମିକ ଶିକ୍ଷା ସ୍ନାତକ, ଯେଉଁଟାକି DLED, କିମ୍ବା ଶିକ୍ଷା ସ୍ନାତକ, ଯେଉଁଟାକି BEd, କିମ୍ବା ଏହାର ସମକକ୍ଷ ସହିତ ସ୍ନାତକ। ତେଣୁ ଏହା ମଧ୍ୟ ଗୋଟେ ଜରୁରୀ କଥା, ଯେଉଁଟାକି 2001ର ନିୟମାବଳୀ, NCT guideline. ତାପରେ ଦେଇଛି ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ମାଧ୍ୟମିକ, ଯେଉଁଟାକି ଉଚ୍ଚ ବିଦ୍ୟାଳୟ। ସେଥିରେ କ'ଣ ଦେଇଛନ୍ତି? ଶିକ୍ଷା ସ୍ନାତକ BEd କିମ୍ବା ଏହାର ସମକକ୍ଷ ସହିତ ସ୍ନାତକ କିମ୍ବା 4 ବର୍ଷର ସମନ୍ୱିତ BSc BEd କିମ୍ବା ସମକକ୍ଷ ପାଠ୍ୟକ୍ରମ, ଯାହାକି +3 ଖୋଜୁଛି। ତ ସେଇଭଳି ଭାବରେ ସିନିୟର, ଯେଉଁଟାକି ସେକେଣ୍ଡାରୀ PUC ମଧ୍ୟବର୍ତ୍ତୀ, ଯେଉଁଟା ଶିକ୍ଷା ସ୍ନାତକ BEd କିମ୍ବା ଏହାର ସମକକ୍ଷ ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ କିମ୍ବା 2 ବର୍ଷର ସମନ୍ୱିତ MSc Ed MSD MAD, ଯେଉଁଟା ଯାହାକି ପାଠ୍ୟକ୍ରମ କିମ୍ବା ସମକକ୍ଷ ପାଠ୍ୟକ୍ରମ। ତ ଏ ହେଉଛି 2001ର ଆପଣଙ୍କର NCTର ଗାଇଡ଼ଲାଇନ୍। ତ ତାପରେ ଦେଖିବା ଆମେ 2010ର, ଯଥା 23 ଅଗଷ୍ଟ 2010ରେ ତାର ନିୟମ କାନୁନ କ'ଣ ଅଛି, NCTର ଗାଇଡ଼ଲାଇନ୍ ଦେଖନ୍ତୁ। ଆପଣଙ୍କର ଶ୍ରେଣୀ ହେଉଛି ପ୍ରଥମରୁ ପଞ୍ଚମ, ଯାହାକି ତାର କ'ଣ ରହୁଛି ସର୍ବନିମ୍ନ ନିର୍ଦ୍ଧାରିତ ଯୋଗ୍ୟତା, ଯାହାକି NCT guideline ଅନୁସାରେ ଆପଣଙ୍କର ଏଟା ହେଉଛି 2010ର। ତ ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ କିମ୍ବା ଏହାର ସମକକ୍ଷ ଏବଂ ପ୍ରାଥମିକ ଶିକ୍ଷାରେ 2 ବର୍ଷର ଡିପ୍ଲୋମା, ଯାହା ବି ନାମ ଥାଉ, କିମ୍ବା NCT ସ୍ୱୀକୃତିପ୍ରାପ୍ତ ମାନଦଣ୍ଡ କିମ୍ବା ପ୍ରକ୍ରିୟା 2002 ଅନୁଯାୟୀ ଅତି କମ୍ରେ 45% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ ଏହାର ସମକକ୍ଷ ପ୍ରାଥମିକ ଶିକ୍ଷାରେ 2 ବର୍ଷର ଡିପ୍ଲୋମା, ଯେକୌଣସି ନାମରେ ଜଣାଶୁଣା, ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ ଏହାର ସମକକ୍ଷ 4 ବର୍ଷର ପ୍ରାଥମିକ ଶିକ୍ଷା ସ୍ନାତକ BLED ବି ଯେଉଁଟାକି କରିଥିବେ। +2ରେ 50% କିମ୍ବା ଏଠାରେ ଆପଣଙ୍କର ଯାହାକି NCT guideline ଅନୁସାରେ 45% ମଧ୍ୟ ବରିଷ୍ଠ ମାଧ୍ୟମିକରେ ଥିବାର ଅଛି, 2 ବର୍ଷ ଡିପ୍ଲୋମା କିମ୍ବା ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ କିମ୍ବା ଏହାର ସମକକ୍ଷ ଏବଂ ଶିକ୍ଷାରେ 2 ବର୍ଷ ଡିପ୍ଲୋମା। ତ ଏଥିରେ ଆପଣମାନେ ବୁଝିପାରିଲେ ଯେ 2 ବର୍ଷ ଡିପ୍ଲୋମା କୋର୍ସ କରିବାକୁ ପଡ଼ିବ। ତାପରେ ଖରେ ଦେଇଛି ଦେଖନ୍ତୁ, NCT ଦ୍ୱାରା ପ୍ରସ୍ତୁତ ମାର୍ଗଦର୍ଶିକା ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ଶିକ୍ଷକ ଯୋଗ୍ୟତା TET pass କରିବେ। ତ ଏଥିରେ ଆପଣମାନେ ଜାଣିଲେ ଯେ 2010ର ଯେଉଁ ଗାଇଡ଼ଲାଇନଟି ଅଛି, ତ ସେଥିରେ ଆପଣମାନେ ଏଠାରେ ଜାଣିଲେ ଯେ ଆପଣଙ୍କୁ କମ୍ପଲସରି ନିଯୁକ୍ତି ପାଇଁ ଶିକ୍ଷକ ମାନଦଣ୍ଡ ଯୋଗ୍ୟତା ଯାହାକି TET pass କରିବା ପାଇଁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଯେଉଁଟାକି 2000 ଆପଣଙ୍କର 10ର ଗାଇଡ଼ଲାଇନ୍ ହେଉଛି BA, BSc ଏବଂ ପ୍ରାଥମିକ ଶିକ୍ଷାରେ 2 ବର୍ଷ ଡିପ୍ଲୋମା, ଯାହା ବି ଜଣା, କିମ୍ବା ଅତି କମରେ 50% ନମ୍ବର ସହିତ BA, BSc ଏବଂ ଶିକ୍ଷାରେ ଏକ ବର୍ଷିଆ ସ୍ନାତକ, ଯେଉଁଟା BEd, ବର୍ଷିକିଆ BEd କରିଥିବେ, କିମ୍ବା NCT ସ୍ୱୀକୃତି ମାନଦଣ୍ଡ ଏବଂ ପ୍ରକ୍ରିୟା ଅନୁଯାୟୀ ସମୟ ସମୟରେ ଜାରି ହୋଇଥିବା ନିୟମାବଳୀ ଅନୁଯାୟୀ ଅତି କମରେ 45% ନମ୍ବର ସହିତ BA, BSc ଏବଂ ଏକ ବର୍ଷର BEd କରିଥିବେ, କିମ୍ବା ଅତି କମରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ ଓ 4 ବର୍ଷିଆ +2 କିମ୍ବା 4 ବର୍ଷିଆ BLED କରିଥିବେ, କିମ୍ବା ଅତି କମରେ 50% ନମ୍ବର ସହିତ ସିନିୟର ସେକେଣ୍ଡାରୀ ଏବଂ 4 ବର୍ଷର BA, BSc BEd, BA BEd, BSc BEd କରିଥିବେ। ତା ସହିତ ଦେଖନ୍ତୁ, କିମ୍ବା ଅତି କମରେ 50% ନମ୍ବର ସହିତ BA, BSc ଏବଂ ଏକ ବର୍ଷର BEd ସ୍ୱତନ୍ତ୍ର ଶିକ୍ଷା ଯେଉଁମାନେ କରିଥିବେ। କିମ୍ବା ସରିଲା ପରେ ଏଠାରେ ଏବଂ ଆସିଲା, ଏବଂ ତା ସହିତ ଥିବ କ'ଣ? ଶିକ୍ଷକ ଯୋଗ୍ୟତା ପରୀକ୍ଷା TET pass ହାର NCT ଦ୍ୱାରା ଯାହାକି ପ୍ରସ୍ତୁତ ନିୟମାବଳୀ ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ଯାହାକି ଏଠାରେ ଆପଣମାନେ ଜାଣିଲେ ଯେ ଏଇଠାରେ ଆସିଲା TET ପାଇଁ ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ। ତ ଏଥିରେ ଆପଣମାନେ ଜାଣିଲେ। ତାପରେ ଦେଇଛି 4ରେ କ'ଣ ଦେଇଛି? ଏଇ ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ନିଯୁକ୍ତି ଶିକ୍ଷକ, ଏଠାରେ ଆପଣମାନେ ଟିକେ ଗୁରୁତ୍ୱର ସହ ଦେଖନ୍ତୁ। ଏହି ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ନିଯୁକ୍ତି ଶିକ୍ଷକ, ଏହି ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ଶ୍ରେଣୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ନିଯୁକ୍ତି ନିମ୍ନଲିଖିତ ବର୍ଗ ଶିକ୍ଷକମାନଙ୍କୁ ଉପରୋକ୍ତ ପାରା 1ରେ ଉଲ୍ଲେଖ ଥିବା ସର୍ବନିମ୍ନ ଯୋଗ୍ୟତା ହାସଲ କରିବାର ଆବଶ୍ୟକତା ନାହିଁ। ତ ପୂର୍ବରୁ ଏଠାରେ କ୍ଲିୟର ଭାବରେ ଲେଖିଲା ଯେ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ, ଯେଉଁଟାକି ଦେଖନ୍ତୁ କର ଦେଇଛି 3 ସେପ୍ଟେମ୍ବର 2001ରେ କିମ୍ବା ତାପରେ ନିଯୁକ୍ତି ଜଣେ ଶିକ୍ଷକ, ଅର୍ଥାତ୍ ଯେଉଁ ତାରିଖରେ NCT school ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ନିର୍ଣ୍ଣୟ କରାଗଲା, ନିୟମାବଳୀ 2001 ସମୟରେ ସଂଶୋଧିତ, ସେଇ ନିୟମାବଳୀ ସହିତ ବଳବତ୍ତର ହୋଇଥାଏ। ତେଣୁ ସେ ଜାଗାରେ ଆପଣଙ୍କର 2001ରେ ଯେଉଁଟାକି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ, ଯେଉଁଟାକି ପାରା 1ରେ ଯେଉଁଟା ଅଛି, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଇଡି ଯୋଗ୍ୟତା ଥିବା ଶିକ୍ଷକ କିମ୍ବା ବିଇଡି କିମ୍ବା ଡିଏଡି ସ୍ୱତନ୍ତ୍ର ଶିକ୍ଷା ଯୋଗ୍ୟତା ଥିବା ଶିକ୍ଷକଙ୍କ ପ୍ରାଥମିକ ଶିକ୍ଷାର ଉପରେ NCT ସ୍ୱୀକୃତ 6 ମାସିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉନ୍ନୀତ ହେବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଯେଉଁମାନେ ସ୍ୱତନ୍ତ୍ର ବିଇଡି, ବର୍ଷିକିଆ ଯେଉଁ ବିଇଡି କରିଥିବେ, ସେମାନେ ହିଁ ଏଠାରେ ଆପଣଙ୍କର 6 ମାସିଆ ଗୋଟେ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ, ଯାହାକି NCT guideline କହୁଛି। ତ ଖରେ କ'ଣ ଅଛି ଦେଖନ୍ତୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଏଡି ଯୋଗ୍ୟତା ସହିତ ଜଣେ ଶିକ୍ଷକ, ଯିଏକି NCT ଦ୍ୱାରା ଅନୁମୋଦିତ 6 ମାସର ସ୍ୱତନ୍ତ୍ର ମୌଳିକ ପାଠ୍ୟକ୍ରମ, ଯାହାକି ବିଟିସି ସମାପ୍ତ କରିଛନ୍ତି, ପ୍ରଚଳିତ ନିଯୁକ୍ତି ନିୟମ ଅନୁଯାୟୀ 3 ସେପ୍ଟେମ୍ବର 2001 ପୂର୍ବରୁ ନିଯୁକ୍ତି ଜଣେ ଶିକ୍ଷକ। ତେଣୁ ଯାହାକି ସେଇଟା ପୂର୍ବରୁ ଯେଉଁମାନେ ଅଛନ୍ତି, ସେଇମାନେ ଏଠି ବ୍ରିଜ୍ କୋର୍ସ କରିବା ପାଇଁ କୁହାଯାଇଛି ପାରା 4ରେ। ତ ପାରା 1ରେ ଆପଣମାନେ ଏଠାରେ ଦେଖନ୍ତୁ, ପାରା 1ରେ ଏଇଠାରେ ଅଛି। ତ କ'ଣ ଅଛି ଏଇଠି ଦେଖନ୍ତୁ ଯେ ଆପଣଙ୍କର ପୂର୍ବରୁ ପାରା 1ରେ ଏଠାରେ ଆପଣଙ୍କର ଅଛି ଦେଖନ୍ତୁ ଯେ ଏଥିରେ କିନ୍ତୁ NCTର 2010ରେ ଗାଇଡ଼ଲାଇନ୍ ଦେଇଛି ଯେ TET pass କରିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଆପଣଙ୍କର ଦେଲା ଯେ ଆପଣଙ୍କର ଶ୍ରେଣୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ ସମୁଦାୟ କହିଲା, ଶିକ୍ଷକମାନେ ଉପରୋକ୍ତ ପାରା 1ରେ ଉଲ୍ଲେଖିତ ସର୍ବନିମ୍ନ ଯୋଗ୍ୟତା ହାସଲ କରିବାର ଆବଶ୍ୟକତା ନାହିଁ। ଏଥିରୁ ଆପଣମାନେ ଯାହା ବୁଝିଛନ୍ତି ତାହା ବୁଝି ନିଅନ୍ତୁ। ତ ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ପାରା 5ରେ କ'ଣ ଅଛି। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ପରେ ଶିକ୍ଷକ ନିଯୁକ୍ତି, ଯେଉଁଠାରେ ଏକ ଉପଯୁକ୍ତ ସରକାର କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଏକ ସ୍କୁଲ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏକ ବିଜ୍ଞାପନ ଜାରି କରିଛନ୍ତି, ସେହିପରି ନିଯୁକ୍ତି ସମୟ ସମୟରେ NCT ନିୟମାବଳୀ 2001 ଅନୁଯାୟୀ କରାଯାଇପାରିବ। ତେଣୁ ଏଥିରେ ଆପଣମାନେ 2010କୁ ସେମାନେ ଫଲୋକୁ ଆସିବେ ନାହିଁ। ତ ଏହା ହେଉଛି ସଂଶୋଧିତ ଭାବରେ କରାଯାଇଛି, ଯାହାକି ଆପଣଙ୍କର ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ନିର୍ଣ୍ଣୟ କରାଯାଇଛି। କେଉଁଠାରେ ଆପଣଙ୍କର ପ୍ରମୋସନ ପାଇଁ ଏଠାରେ ନାହିଁ, ପଦୋନ୍ନତି ପାଇଁ ଏଠାରେ କୌଣସି ପ୍ରକାର କିଛି ଉଲ୍ଲେଖ କରାଯାଇ ନାହିଁ, ଯାହାକି ଏଇଭଳି କଣ୍ଟ୍ରୋଭର୍ସି ତିଆରି ହେଉଛି। ଏଥିରେ ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ପ୍ରକୃତ ଆପଣଙ୍କର NCT ଯେଉଁ ଗାଇଡ଼ଲାଇନ୍ ଅଛି, 2001 ଏବଂ 2010ର ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ତାହା ଭିତରେ ପାର୍ଥକ୍ୟ କ'ଣ ଆପଣମାନେ ଜାଣିଲେ। କେଉଁ ଜାଗାରେ ଯେ ପଦୋନ୍ନତି ପାଇଁ ଆପଣଙ୍କର OTET ନାହିଁ, ଏହା ମଧ୍ୟ କେଉଁଠି ସ୍ପଷ୍ଟ ଭାବରେ କେଉଁଠି ଲେଖାଯାଇ ନାହିଁ। କିନ୍ତୁ ଶିକ୍ଷକ ଯୋଗ୍ୟତା ମାନଦଣ୍ଡ ଅଛି, ଯାହାକି ଆପଣଙ୍କର 2010 ପରେ ଯେଉଁମାନେ ନିଯୁକ୍ତି ପାଇଲେ, ତ ବିଜ୍ଞପ୍ତି ପାଇ ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଇଛି OTET ଶିକ୍ଷାଗତ ଯୋଗ୍ୟତା ପାଇଁ, କିନ୍ତୁ ପୂର୍ବରୁ ଆବଶ୍ୟକତା ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।